ମୁଁ ଭଲ ରୋଷେଇ କରେ, I no. Actually ମୁଁ ସିରିୟସଲି ମୁଁ ରୋଷେଇବାସ କରେ, ସେଥିପାଇଁ ମୋର ଏମିତି ସେପ୍ ହେଉଛି। ମାନେ ମୁଁ ବି କହୁନି କି ମୋର ପ୍ରପର୍ ସେପ୍ ହେଉଛି ବୋଲିକା, ବଟ୍ ସେପ୍ ହେଇଯାଏ ମୋର। ରୁଟି ବି କଲାବେଳେ ବି ମୋର ଏମିତି ସେପ୍ ହେଇଯାଏ ଗୋଲ ଗୋଲ। କେ କେ, ତୁ କ'ଣ ଖାଇବୁ କହ, ତୁ କ'ଣ ଖାଇବୁ? ସେଗୁଡ଼ାକ ମିଳୁନାହିଁ, ସେଗୁଡ଼ାକ ଏଠି ମିଳୁନାହିଁ। ସେଟା କୋଉ ରେଷ୍ଟୁରାଣ୍ଟରେ ବି ମିଳିବନି, ତୁ କହୁଛୁ ଯେମିତି ଖାଇବାକୁ ଗଲେ। ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs. Good morning. ଓହୋ, ସକାଳୁ ସକାଳୁ ପିଲାଙ୍କର କାନ୍ଦ ବାବା, ଛାଡ଼। ମାନେ ଅଲରେଡ଼ି ବାଜିଗଲାଣି ବୋଧେ 10:30, 11ଟା ହେଇଗଲାଣି। ବହୁତ ଜୋର ଭୋକ ବି କଲାଣି। ମମି ନାହିଁ, ମମି ଗାଁକୁ ପଳେଇଛି, ତ ସବୁ କିଛି ଜିନିଷ ସକାଳୁ ମୋତେ ହିଁ କରିବାକୁ ପଡ଼ିଛି। ଘରେ ସକାଳେ ଆମର ଅଧା ଜିନିଷ କାମ ଆମ ତୁଳସୀ ମା କରିଦେଇଛନ୍ତି, ଫିର୍ ବି ମୋତେ ବାକି ଜିନିଷ ମୋତେ କରିବାକୁ ପଡ଼ିଲା, ଯେମିତି ପୂଜା, ମାନେ ପୂଜା ଘର ଭଡ଼ା ତ ତାଙ୍କର ହେଇଯାଇଛି, ପୂଜା ନିଜେ କରିବି, ଫୁଲ ଫୁଲ ତୋଳିବି, ଏସବୁ ଜିନିଷ। ତାପରେ ଅବିକା ନିଜେ ରୋଷେଇ କରିକି ଖାଇବି, ସେଇଟା କେଡ଼େ ବଡ଼ କଥା। ମାନେ ଆକ୍ଚୁଆଲି ଟେନସନ୍ ଟିକେ, ଏକେଲା ରହିଲେ ସେ ଜିନିଷଟା ହେଉଛି ଟେନସନ୍। କେମିତି ମ୍ୟାନେଜ୍ କରିବି ସେ ଜିନିଷଟା ଏଇନା ଭାବୁଛି। ଅଛି ସୋଦୁଅ ଅଛି, ଯାଉଛି ଏଇନା ପିଠା କରିକିନା ଖାଇବି। ମୁଁ ଗରମ ଗରମ ପିଠା ତ ଆରାମସେ ଖାଇଦିଏ, ମୋର କିଛି ସେଥିରେ କିଛି ଅସୁବିଧା ନଥାଏ, ମୁଁ ମୋର ଖାଇଦିଏ। ଚାଲ, ବହୁତ ଜୋର ଭୋକ କଲାଣି, ମୁଁ ଆଗେ ଖାଇଦିଏ। ସକାଳୁ ଉଠିକିନା ଜମାରୁ କିଛି ଖାଇନି, ନିଦୁମ ଭୋକ କଲାଣି। ଚାଲ ଆଗେ ଖାଇଦେବା। ଫ୍ରିଜରେ ଥୁଆ ହେଇଥିଲା ସୋଦୁଅଟା, ମୁଁ ସୋଦୁଅ ପୁରା ଆଗରୁ କାଢ଼ି ଦେଇଥିଲି। ଅଭି ଏଇନେ ଘାଣ୍ଟିକିନା ଯାଇକିନା କରିବା, ନହେଲେ ପୁରା ବସି ଯାଇଥିଲା ନା, ପୁରା ଶୀତ ଦିନରେ ପୁରା ବାଛି ଯାଉଛି, ବାଛି ଯାଉଛି। ଏବେ ତା ପୁରା ଘାଣ୍ଟି ଦେଇଛି, ତାୱା ବି ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ଏବେ ଚାଲ ଟିକେ କରିଦେବା, ତାୱାକୁ ଟିକେ ପୋଛା ପୋଛି କରିଦେବା। ତାୱା ଟିକେ ପୋଛା ପୋଛି କରିଦେଇକିନା ଓ ପିଠା ମୋର ଗୋଲ ହେଇଛି ନା? ଜାଣିଛି ଜାଣିଛି, ମୁଁ ଭଲ ରୋଷେଇ କରେ, I no. Actually ମୁଁ ସିରିୟସଲି ମୁଁ ରୋଷେଇବାସ କରେ, ସେଥିପାଇଁ ମୋର ଏମିତି ସେପ୍ ହେଉଛି। ମାନେ ମୁଁ ବି କହୁନି କି ମୋର ପ୍ରପର୍ ସେପ୍ ହେଉଛି ବୋଲିକା, ବଟ୍ ସେପ୍ ହେଇଯାଏ ମୋର। ରୁଟି ବି କଲାବେଳେ ବି ମୋର ଏମିତି ସେପ୍ ହେଇଯାଏ ଗୋଲ ଗୋଲ। ପୁରା ଏମିତି ପ୍ରପରଲି ଗୋଲ ହୁଏନି, ଟିକେ କୋଣରୁ ଆଡ଼ା ତେଢ଼ା ହେଇଯିବ, ଯେମିତି ଏବେ ଦେଖିଲେ ଟିକେ ହାଲକା ହାଲକା, ବାସ୍ ସେମିତି। ତାହେଲେ ଭାଇ ମୋର ହେଇଯାଏ, କରିଦିଏ ମୁଁ। ଚାଲୁ ଆଗେ ଖାଇଦେବା, ସିରିୟସଲି ବହୁତ ଭୋକ କଲାଣି।
6.5 hours later.
ଆଜି ପିକ୍ଚର ଦେଖିବା ଜୋସ୍ରେ ମାନେ ଖାଇବା ହିଁ ଭୁଲି ଯାଇଛି। ଅଲରେଡ଼ି 4:30 ବାଜିଗଲାଣି। ମାନେ ମୁଁ ପିକ୍ଚର ଦେଖିବା ନିଶାରେ ଏତେ ବଳ ଯେ ମୁଁ ଟୋଟାଲି ଆଜି ଆଉ ଖାଇବା ହିଁ ଭୁଲି ଯାଇଛି। ଛାଡ଼, ମମି ଥିଲେ ପକେଇଥାନ୍ତା, ମମି ନାହିଁ, ମମି ଯେହେତୁ ଗାଁକୁ ଯାଇଛି। ମୁଁ ଆଜି ପିକ୍ଚର ବି ଦେଖୁଥିଲି, ମାନେ ଯେ ପିକ୍ଚର ତ ଅଧା ଅଧା ଦେଖିଥିଲି, ପୁରା ବି କମ୍ପ୍ଲିଟ୍ ଦେଖିନଥିଲି। ଆଜି ଯେହେତୁ ସାଙ୍ଗଟା ପାଖରେ ଗୋଟେ ଫିଲ୍ମ ଥିଲା ତାର ପାଖରେ, ଯେଉଁଟାକି ଟ୍ରେଣ୍ଡିଂ ପିକ୍ଚର ଏବେ ଚାଲିଛି ପୁଷ୍ପା, ମୁଁ ସେଇଟା ହିଁ ଦେଖୁଥିଲି, ତାକୁ ହିଁ ଦେଖୁଥିଲି। ଦେଖ ଚାଲିଛି। ଆଗେ ମୁଁ ଆଗେ ଦାନା ନେଇସାରେ, ମୁଁ ଆଗେ ଦାନା ନେଇ ଆଉ ସିରିୟସଲି ପିକ୍ଚର ଚକ୍କରରେ ଭୋକ ଫୋକ ବି ହେଉନି ଆକ୍ଚୁଆଲି ଖାଇବା ପାଇଁ, କିନ୍ତୁ ଫିର୍ ବି ଖାଇବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ। ସଞ୍ଜ ବେଳକୁ ଆଉ ଭାତ ଖାଇବାକୁ ପୁଣି ଇଚ୍ଛା ହେବନି। ଠିକ୍ ଅଛି, ଏ ଖାଇଦେବା। ଆମର ସେମିତିରେ ବି ଆଜି ଆମର ଅଛି ଭାତ, ମାଛ ତରକାରୀ, ମାଛ ଭଜା। ମାଛ ତରକାରୀ ମାଛ ଅଛି ଯେ, ବଟ୍ ମୁଁ ମାଛ ତରକାରୀ ମାଛ ଖାଏନି, ମାଛ ଭଜା ଅଛି। ସେତିକି ଆଗେ ଦାନା ନେଇସାରେ, ତାପରେ ଯେଉଁ କଥା। ଆଜି ପୁରା ଫୁଲ୍ ମୁଡ୍ ଅଛି ପିକ୍ଚର ଦେଖିବାର, ଆଜି ଅଛି ପିକ୍ଚର ଟାଇମ୍।
The next.
ଆଜି ସକାଳୁ ସକାଳୁ ମାନେ ପ୍ରବଳ ଥଣ୍ଡା ଲାଗୁଛି। କ'ଣ ହେଇଥିଲା କେଜାଣି, କାଲି ରାତିରେ ଏମିତି ବରଫ ଫରଫ ପଡ଼ିଲା ଭଳିଆ ସେମ୍ ଲାଗୁଛି। ପ୍ରବଳ ଶୀତ। ଏ ସକାଳୁ ଉଠିକିନା ବି ମାନେ ଯାଇଥିଲି ଟିକେ ଚା ଫା ପିଇବାକୁ, କିନ୍ତୁ ଯାଇପାରିଲିନି। ମାନେ ଦେଖୁଛ, ସେଇ ଗେଟଅପ୍ରେ ସେମିତି ରହିଗଲି। ମାନେ ଏମିତିଆ ଶୀତ, ମାନେ କ'ଣ କହିବ, କେଉଁ ଭଳିଆ ଶୀତ ପଡ଼ୁଛି, କ'ଣ ପାଇଁ ଏତେ ଜୋର ସଡ଼ନଲି ଶୀତ ପଡ଼ିଲା? ହଁ, 2 ଦିନ ହେଲାଣି ଶୀତ ପଡ଼ୁଥିଲା ପଡ଼ୁଥିଲା, କିନ୍ତୁ କାଲି ରାତିରେ ହଠାତ୍ ଏଡ଼େ ଜୋର ଶୀତ ପଡ଼ିଲା ଯେ ମାନେ କୁହନା। ମାନେ ସକାଳୁ ବହୁତ ଜୋର ଶୀତ ଲାଗୁଛି। ଇଭେନ୍ ଦେଖ, ଏଇ ଯେଉଁ ଖରା ଆସିକିନା ବି ତଥାପି ଶୀତ ଲାଗୁଛି, ଅବି ଯାଏ ବି ଶୀତ ଲାଗୁଛି। ପ୍ରବଳ ଶୀତ ପଡ଼ିଛି। ବରଫ ଫରଫ ଦୁଇଟା ପଡ଼ନ୍ତା କି ବଢ଼ିଆ ହୁଅନ୍ତା। ଓହୋ, ବରଫ ବରଫ ପଡ଼, ବରଫ। ପବନ ଫବନ ଦଉଛି ରେ, ସୁଲସୁଲିଆ ପବନ ଦଉଛି ପୁରା। ଆଉ ସେ ସୁଲସୁଲିଆ ପବନ ଦେଲା ବେଳକୁ କାନ ମୁଣ୍ଡ ପୁରା ସାଇଁ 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 ହେଇଯାଉଛି, ଏଇଭଳିଆ ପବନ ଦଉଛି। ଚାଲ, ମୁଁ ଯିବି, ଚା ପିଇକି ଆସିବି, ଯାହା ବି ଓ ଚା ପିଇକି ଆସିବି ତ। ଆଉ ସେ ଯାଉ ଯେତେ ଥଣ୍ଡା ହଉ, ଯିବି, ଆଜି ଯିବି।
ନାହିଁ ପିଇବା ପାଇଁ। ବାପା ପିଇ ଦେଇକିନା ପଳେଇ ଆସିଲେ। ଏକରେ ତ ମାନେ ବନ୍ଦ ସବୁ, ମାସ ଶେଷ ରବିବାର ନା, ସେଥିପାଇଁ ବନ୍ଦ। ଶୁଣା ବି ଯାଉନଥିବ, ଯେହେତୁ ସାଉଣ୍ଡ ଫ୍ଲକ୍ଚୁଏଟ୍ ବେଶୀ ହେଉଥିବ, ପବନ ଫବନ ଫବନ ବେଶୀ ବେଶୀ ଆଉଥିବ। ଓହ, ଖରା ଖରା ଏମିତି ଥଣ୍ଡା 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 ଲାଗିଲେ ବହୁତ ମଜା ଲାଗେ। ଟିକେ ଶୀତ ହାଲକେ ହାଲକେ କମି ବି ଆସିଲାଣି। ବହୁତ ଥଣ୍ଡା ଲାଗୁଥିଲା ସକାଳେ, ପ୍ରବଳ ଜୋର ଥଣ୍ଡା, ଭୀଷଣ ଟିକେ ନୁହେଁ। ଚା ଫା ପିଇଦେଲୁ, ଦେହ ପୁରା ବିନ୍ଦାସ, ବଢ଼ିଆ ଲାଗୁଛି। ସେଥିପାଇଁ ସକାଳୁ ଟିକେ ଚାଟା ଦରକାର। ସେଥିପାଇଁ ସକାଳୁ ଉଠିଲା ବେଳେ ଘରେ ଚା ପିଇଦିଏ। ଗୋଟେ ଗୋଟେ ମୁଡ୍ ଥାଏ ନା, ବେଳେବେଳେ ବାହାରେ ଯାଇକି ଟିକେ ଚା ପିଇବା, ସେ ମୁଡ୍ ଅଲଗା ଥାଏ। ସେଥିପାଇଁ ଚା ପିଇବା। ଏଇ ଏବେ ଦେଖିକି ଚଲା, କେତେ ଜୋର ଚଲଉଛୁ।
ଶୋଇଛି ଟିକେ, ଫୋନ୍ କରିକି ଡାକୁଛନ୍ତି, ଯା ଟିକେ ଯିବା ବାହାରକୁ, ଟିକେ ଯା ବୁଲିବାଲିକିନା ଆସି। ଓ ତ ସାଙ୍ଗମାନେ ଡାକିଲେଣି ଟିକେ ବୁଲାବୁଲି କରିବାକୁ। କୁଆଡ଼େ ଯିବା, କ'ଣ ଯିବା ପଚାରିଲେ, କହୁଛନ୍ତି କିଛି ଜାଣିନୁ କୁଆଡ଼େ ଯିବା କ'ଣ, ଖାଲି ଯିବା ବୁଲିକି ଆସିବା। ଖାଲି ଚାଲ ଯିବା ଦେଖିବା। ତ ଶୋଇଥିଲି, ଟିକେ ଉଠେ, ଯାଉଛି ମୁହଁ ଫୁହଁ ଧୋଇ ଦେଇକିନା ଯିବି। ଦେଖିବା କୁଆଡ଼େ ଡାକୁଛନ୍ତି, କୁଆଡ଼େ ଯିବା। ତମେମାନେ କହୁଥିବ ଏତେ ଧୀରେ ଧୀରେ ମୁଁ କାହିଁ କଥା ହେଉଛି ନା। ଧୀରେ ଧୀରେ କଥା ହେବାର କାରଣ ଏଇଆ, ଆଉ ବାଘ ବି ଏଇଠି ଶୋଇଛି ହେଲା। ଇଏ ଯେଉଁ ଶୋଇଛି, ଆ ଯୋଗୁରୁ ଧୀରେ ଧୀରେ କଥା ହେବା କଥା। ହେଲେ ଇଏ ଜନ୍ତୁ ଥରେ ଉଠିଗଲା ନା, ଘର ଛାତ ଭାଙ୍ଗିଦେବ, ତମ ମୁଣ୍ଡ ଖାଇଦେବ, ସବୁ କରିଦେବ। ତାଠୁ ବେଟର୍ ଇଏ ଶୋଇଥାଉ, ଠିକ୍ ଅଛି। ସେଇଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ୱାନ୍ସ ଯଦି ଉଠିଗଲା ନା, ନା ମନେ ତା ମା ବି ନାହିଁ, ତା ମା ଯାଇଛି କୁଆଡ଼େ ବାହାରକୁ ଯାଇଛି ମାର୍କେଟିଂ କରିବାକୁ। ତା ମା ଥିଲେ ଗୋଟେ ଅଲଗା କଥା, ସମ୍ଭାଳି ଦେଇଥାନ୍ତା। ଉଠିବ ଏଇନେ ନା ଭାଇ, ତାଠୁ ବେଟର୍ ମୁଁ ଧୀରେ ଧୀରେ କଥା ହଉ, ତମମାନଙ୍କୁ ଏକାଥରେ ବାହାରେ ମୁଁ ଦେଖାଉଛି ହେଲା।
ଥଣ୍ଡା ଥଣ୍ଡା ରାତିରେ ନା ବୁଲିବା ମଜା ହିଁ କିଛି ଅଲଗା। ଆଉ ରାଜା, କେମିତି ଲାଗୁଛି?
ଭୟଙ୍କର ଲାଗୁଛି।
ଭୟଙ୍କର ଲାଗୁଛି। ଏ ଅଲଗା ପ୍ରକାର ଶୀତ ଦଉଛି ନା। ଓଇ, ଭଲ ଅଛି, ଖାଲି ହୁଡ଼ିଟା ପିନ୍ଧିକି ପଳେଇ ଆଇଛି, ନହେଲେ ଆହୁରି ଜୋର ଶୀତ କରିଥାନ୍ତା। ବଢ଼ିଆ ଶୀତ ଏମିତି ଆକ୍ଚୁଆଲି। ଏମିତି ଥଣ୍ଡାରେ ଆକ୍ଚୁଆଲି ବୁଲିବାକୁ ଆସିବା କଥା। ଚା ଫା ଟିକେ ପିଇବ, ଟିକେ ବସିବ, ଟିକେ ଖଟି ଫଟି କରିବ, ଯିବ। ଏମିତି ଅଛି ନା, ଏମିତି କରିବାକୁ ପଡ଼େ ବେଳେବେଳେ। କରିବ, ମନକୁ ଶାନ୍ତି ଲାଗେ, ମନକୁ ଶାନ୍ତି ଲାଗେ, ବହୁତ ଖୁସି ବି ଲାଗେ। ଏମିତି କରିବା କଥା ବେଳେବେଳେ। ଓ ଚା ପିଇବା ଆସିଥିଲୁ, ଚା ପିଇବା ତ ଆମର ସକାଳୁ ବି ଚା ପିଇବା ସରିଯାଇଛି, ଅବିକାରେ ବି ଚା ପିଇବା ସରିଗଲା। ଅବିକା ଯିବା ଟିକେ ମୋମୋ ଫୋମୋ ଖାଇବା। ମୋମୋ ଖାଇବା ନା ଆଉ କ'ଣ ଖାଇବା?
ମୋମୋ ଖାଇବା।
ମୋମୋ ଖାଇବା ନା ଆଉ କିଛି ଅଛି? ଆଉ କ'ଣ ଦବୁ?
ଯଦି ହବ ରୋଲ।
ଯଦି ହବ ରୋଲ୍, ମୋମୋ ରୋଲ୍ ଅପସନ୍ରେ ଅଛି, ରୋଲ୍ ଅପସନ୍ରେ ଅଛି ରୋଲ୍, ବଟ୍ କିନ୍ତୁ ମୋମୋ ସିଓର। ହଁ, ମୋମୋ ଖାଇବା। କେ କେ, ତୁ କ'ଣ ଖାଇବୁ କହ, ତୁ କ'ଣ ଖାଇବୁ? ଆବେ, ସେଗୁଡ଼ାକ ମିଳୁନାହିଁ, ସେଗୁଡ଼ାକ ଏଠି ମିଳୁନାହିଁ। ସେଟା କୋଉ ରେଷ୍ଟୁରାଣ୍ଟରେ ବି ମିଳିବନି। ତୁ କହୁଛୁ ଯେମିତି ଖାଇବାକୁ ଗଲେ। ତୁ କ'ଣ ଖାଇବୁ ଏଇ ରେ?
ମକା।
ମକା। ଆଉ ତୁ?
ବାଦାମ, କଞ୍ଚା ବାଦାମ।
କାଚା ବାଦାମ। ଏ ଆକର ହଉଛି ସେ ଟ୍ରେଣ୍ଡ ମାନେ ମୁଣ୍ଡରୁ ଓହ୍ଲେଇନି। କାଚା ବାଦାମ, ସେ କାଚା ବାଦାମ ଖାଇବ। ଇଏ ତ ମକା ଖାଇବ ଫିର ବି ଚଳିଯିବ। ଆରେ କାଚା ବାଦାମ ଇଏ ଖାଇବ। କାଚା ବାଦାମ ଷ୍ଟେପ୍ କରିପାରିବୁ? ନାଚି ପାରିବୁ? ଆଉ ନାଚି ତ ପାରିବୁନି, ଆଉ କାଇଁ କାଚା ବାଦାମ ଖାଇବୁ ନା କ'ଣ? ଖାଲି ତୁ ମୋମୋ ଖା, ସେଇଆ ଖା। କର, ଚିୟର୍ସ।
ଚିୟର୍ସ।
ଚିୟର୍ସ। ଖାଇଯାଅ, ଯାହା ଯାହା ପାରୁଛ ଖାଇଯାଅ। ଭଲ ଲାଗୁଛି ନା? ଠିକ୍ ଠାକ୍ ଅଛି, ଚଳିବ।
ଭଲ, ଯେତିକି ଜାଗାରେ ଖାଇବା ଅଛି ମସ୍ତ ଅଛି।
ଆମମାନଙ୍କୁ ମାଷ୍ଟର ଯିବାକୁ ପଡ଼ିବ।
ଭଲ ଲାଗୁଛି। ନା, ଆମକୁ ଯିବାକୁ ପଡ଼ିବନି ଭାଇ, ଆମକୁ ଯାହା ଦେଲେ ଆମେ ଖାଇଦେବୁ। ବାସ୍ ଖାଲି ଟିକେ ଟିକେ ଟେଷ୍ଟ ଥିବା ଦରକାର।
ସେଇ ସେଥିପାଇଁ।
ଲୁଣିଆ ହେଲେ କେହି ଖାଇବେ ନାହିଁ। ବାକି ଯାହା ଯେମିତି ଦିଅ ସମସ୍ତେ ଖାଇଦେବେ। ଲୁଣିଆ ହେଲେ କେହି କେହି ଶୁଣିବେନି। ଆବେ, ମୋର ଏତିକି ହେଇଛି, ତମମାନଙ୍କ ପୁରା ହାଫ୍ ହାଫ୍ ଉପରେ। କେକେ, ତୋର ପୁରା ହାଫ୍ ଉପରେ ସରିଗଲାଣି। ତୋର ଟିକେ ତୋର ଅଧିକ ଯାଇଛି ଦେଖ ସମସ୍ତଙ୍କ ଅପେକ୍ଷା। ମୋର ତ ଦେଖିଲୁ, ମୋର ଟିକେ ବି ଖୋଲିଛି। ଯୋଉ ରେଟ୍ରେ ଖାଉଛି, ଟିକେ ଧୀରେ ଖା, ଧୀରେ ଖା, ଭଲ ହବ।
ଭାଇ।
ହେଲେ କୋଉ ରେଟ୍ରେ ଖାଉଛି ଦେଖ, କୋଉ ରେଟ୍ରେ ଖାଉଛି ଇଏ ତ ଯଦି ଖାଉଛି। ହଁ, ତୁ ଅବିକା ଜାଣି ଶୁଣିକି ହାଉଲେ କିନା ଖା ନା, ଜାଣି ଶୁଣିକି ହାଉଲେ କିନା ଖାଉଛୁ।
କେମିତି ଏମିତି ତ?
ଏଇ ଦେଖ, ହଁ, ପୁରା ପୁରା ଡିସେଣ୍ଟରେ ଖାଉଛି, ଡିସେଣ୍ଟରେ। ଚାଲ, ଏବେ ମୁଁ ବି ଖାଉଛି। ମୁଁ ଗରମ ଗରମ ଅଛି, ଖାଇଦେବା। ହଁ, କୁକୁ ଭାଇ, କୁକୁ ଭାଇକି ଦେବା, କୁକୁ ଭାଇକି ଦେବା। ଖାଇବୁ? ମୁଁ ଆଗେ ଖାଇସାରେ, କୁକୁ ଭାଇକି ଦେଇଦେବା। ଖାଇସାରେ, କୁକୁ ଭାଇକି ଦେବା। ଦାନା ନେଇକି ସବୁ ପଳେଇ ଆଇଲୁ। ଦାନା ନେଇକି ଆସିସାରିଲା ପରେ ସେଠି ବସିକିନା ଆଇସ୍କ୍ରିମ୍ ବି ସବୁ ଖାଇଲୁ। ସେ ରୋଲ୍ ନା, ସିରିୟସଲି ଏତେ ବଡ଼ ରୋଲ୍ ଥିଲା। I think ଆଉ ଟିକିଏ ବଡ଼ କରିକି, ରହିଥା ମୁଁ ଟିକେ ଗଡ଼ି, ଆଉ ଟିକେ ରୋଲ୍ଟାକୁ ବଡ଼ କରିକିନା ତାକୁ ବାହୁବଲି ରୋଲ୍ ନାଁ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ସେ ଏତେ ବଡ଼ଟା ରୋଲ୍ଟା ଖାଇଲା ବେଳକୁ ପେଟ ଫେଟ ସବୁ ମୋର ଏଯାଏଁ ଫୁଲ୍, ପୁରା ତଣ୍ଟି ଯାଏଁ ମୋର ପୁରା ଫୁଲ୍, ପ୍ରବଳ ଫୁଲ୍। ଆଉ ଟୋଟାଲି ଖାଇପାରିବିନି, ପାଣି ବି ଯିବନି ଏକାଥରେ, ପାଣି ଫାଣି ସବୁ ନାଦି ଦେଇଛି। ଓଃ, ବସିଲୁ ଟିକେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲୁ। ଭାବିଲୁ ଟିକେ ମୋମୋ ଖାଇବୁ ବୋଲିକା, କିନ୍ତୁ ପେଟରେ ଆଉ ଜାଗା ନଥିଲା। ରୋଲ୍ ଆଉ ମୋମୋ ଖାଇବା ବୋଲେ ପ୍ଲାନ୍ ଥିଲା। ସେ ରୋଲ୍ ତ ଏତେ ବଡ଼ ହେଇଗଲା। ଆଗେ ଫାଷ୍ଟ ମାନେ ଆମକୁ ମୋମୋ ମିଳିଲାନି, ତ ଆମେ କହିଲୁ କି ଚାଲ ରୋଲ୍ ଖାଇଦେବା। ବଟ୍ ରୋଲ୍ଟା ଏତେ ବଡ଼ ଥିବ ବୋଲି କେହି ଜାଣିନଥିଲେ। ଚାଲ, ରୋଲ୍ ତ ଖାଇଦେଲୁ ଖାଇଦେଲୁ, ଭାବିଲୁ କି ମୋମୋ ଗୋଟେ ନେଇ ଆସିବା, 2 ପ୍ଲେଟ୍ ନେଇ ଆସିବା, ଚାରି ଜଣ ଯାକ ସେୟାର କରିଦେବା। ହେଲା ନାହିଁ, ପେଟ ତ କାହାର ଜାଗା ନାହିଁ, ଆଉ କିଏ ମୋମୋ ଖାଇବ କ'ଣ, କ'ଣ କରିବ କ'ଣ, ଜାଗା ନାହିଁ। ପେଟ ପୁରା ଫୁଲରେ ବାବା, ପୁରା ପେଟ ଫୁଲ ପୁରା। ଆଉ ଖାଇବାକୁ ରାତିରେ କିଛି ନାହିଁ। ରାତିରେ ଖାଇବୁ କ'ଣ? ପେଟ ତ ଏମିତି ଫୁଲ ହେଇଯାଇଛି, ରାତିରେ ପାଣି ଢୋପେ ପିଇ ହେବନି। ଇଏ ତ ପେଟରେ ଆଉ କ'ଣ ମୋମୋ ଖାଇବୁ? କୁଆଡ଼େ ଅଛି ଯେ ପେଟରେ ଜାଗା ଯେ ମୋମୋ ଖାଇବୁ? କି କଥା କହୁଛି ରେ ବାବା? ନାଇଁ ନାଇଁ, ଜମା ଜମା ଟୋଟାଲ ଜାଗା ନାହିଁ। ତ ଚାଲ, ବ୍ଲଗ୍ଟା ଆମର ବହୁତ ଲମ୍ବା ହେଇଯିବ, ନହେଲେ ବହୁତ ବଡ଼ ବି ହେଇଯାଇଥିବ I think. ଚାଲ, ଆରେ ମୋ ହାତରୁ କ'ଣ ଖାଲି ଫୋନ୍ ଖସୁଛି, ଛାଡ଼। ମାନେ ଆମ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ଠିକ୍ ଅଛି? ତ ଆମେ ବ୍ଲଗ୍ଟାକୁ ଆମେ ଆମର ଏଇଠି ସାରିବା, ଠିକ୍ ଅଛି? ତ ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ହୁଅନ୍ତୁ, ମୌଜ ମଜଲିସ୍ କରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ। ଆଉ ହଁ, ଖୁସିରେ ବାସିରେ ରୁହ, ଠିକ୍ ଅଛି? ବାଏ।